ଦିନେ ହଠାତ୍ ରାହୁଲ ଅଫିସରୁ ଘରକୁ ଆସି ଜୋରରେ ସ୍ତ୍ରୀ ରିୟାଙ୍କୁ ଡାକିଲେ। ସ୍ତ୍ରୀ ଦିଆ ବାହାରକୁ ଆସି ଦେଖିଲେ ଯେ ରାହୁଲ ସାଙ୍ଗରେ ଛୁଆମାନଙ୍କୁ ବିଦ୍ୟାଳୟରୁ ନେଇ ଆସିଛନ୍ତି। ଦିଆ କହିଲେ, କ'ଣ ହେଲା, ଏତେ ଜଲ୍ଦି ଫେରି ଆସିଲ? ଆଜି ପିଲାମାନଙ୍କୁ ବି ନେଇ ଆସିଲ? ରାହୁଲ କହିଲେ, ଆରେ ଆମକୁ ଆଜି ଗାଁକୁ ଯିବା ପାଇଁ ପଡ଼ିବ। ଦିଆ କହିଲେ, କ'ଣ ହେଲା? ରାହୁଲ କହିଲେ, ମାଙ୍କର ଦେହ ଭଲ ନାହିଁ। ଦିଆ କହିଲେ, ଆମେ ଦୁହେଁ ଯିବା, ପିଲାମାନେ ଏଇଠି ଚାକରାଣୀ ସହ ରହିଯିବେ। ରାହୁଲ କହିଲେ, ଏ କ'ଣ କହୁଛ? ମାଙ୍କ ଦେହ ଭଲ ନାହିଁ, ଆମେ କେବେ ଆସିବା ଠିକ୍ ନାହିଁ, ଆଉ ତୁମେ ପୁଣି କହୁଛ ପିଲାମାନେ ଏଇଠି ରହିବେ? ମାର କ'ଣ ତାଙ୍କ ନାତୁଣୀ ରିୟା ଓ ନାତି ପ୍ରୀତକୁ ଦେଖିବା ପାଇଁ ଇଚ୍ଛା ନାହିଁ କି? ହୁଏତ ସେମାନଙ୍କୁ ଦେଖି ମା ଠିକ୍ ହୋଇଯିବେ। ଦିଆ କହିଲେ, ହେଲେ ତୁମେ ଜାଣ ମୁଁ କାହିଁକି ପିଲାମାନଙ୍କୁ ନେବା ପାଇଁ ମନା କରୁଛି? ମୋତେ ତୁମ ଭାଇ ରୋଶନଙ୍କ ପାଇଁ ଛୁଆମାନଙ୍କୁ ନେଇ ଯିବାରେ ଅସୁବିଧା। ରିଧି 5 ବର୍ଷର ହେଲାଣି, ସେ ଯାହା ଦେଖିବ ସେଇଆ ଶିଖିବ। ରାହୁଲ କହିଲା, ବାସ୍, ଆଉ କିଛି ବି କୁହ ନାହିଁ। ସେଇଠି ଆଉ ରୋଶନ ଭାଇଙ୍କ ଝିଅ ଚୁନି ବି ତ ଅଛି, କାହିଁ ସେ ତ ଖରାପ ହୋଇନାହିଁ, ସେ ବି ତ 7 ବର୍ଷର। ଦିଆ କହିଲା, ତୁମ ଭାଉଜ ଗଲା ପରେ ରୋଶନ ଭାଇ କ'ଣ କରନ୍ତି ମୁଁ କ'ଣ ଦେଖିନାହିଁ? ରାହୁଲ କହିଲେ, ତୁମେ କ'ଣ ଜାଣିଛ ରୋଶନ ଭାଇ ଭାଉଜଙ୍କୁ କେତେ ଭଲ ପାଉଥିଲେ? ତୁମେ ତ ବାହା ହୋଇ ଆସିନଥିଲ। ଏତେ କମ୍ ବୟସରେ ଭାଉଜ ସେ ବସ୍ ଦୁର୍ଘଟଣାରେ ଆମ ସମସ୍ତଙ୍କୁ ଛାଡ଼ି ପଳେଇଲେ। ଚୁନି ଜମା 8 ମାସର ହୋଇଥାଏ। ତାପରେ ଭାଇ ହିଁ ତାକୁ ସମ୍ଭାଳିଛନ୍ତି। ତୁମର ରୋଶନ ଭାଇଙ୍କୁ ନେଇ ଏଇ କଥା ପାଇଁ ମୁଁ ଗାଁକୁ ଯିବା କମେଇଦେଲି। ଛାଡ଼ ସେ କଥା, ମୁଁ କିଛି ଶୁଣିବାକୁ ଚାହେଁ ନାହିଁ। ଛୁଆମାନେ ଆମ ସହ ଯିବେ ମାନେ ଯିବେ। ବିରକ୍ତ ହୋଇ ଦିଆ ବାହାରିଲେ ଗାଁ ଅଭିମୁଖେ। ସନ୍ଧ୍ୟା ସୁଦ୍ଧା ପହଞ୍ଚିଲେ ଗାଁରେ। ଶାଶୁଙ୍କ ଦେହ ଭଲ ନଥିବାରୁ ଘରକୁ ବନ୍ଧୁବାନ୍ଧବ ବି ଆସିଥାନ୍ତି। ଭାଇ ରୋଶନ ଆସିବାକୁ ଦିଆ ଦେଢ଼ଶୁରକୁ ଦୂରରୁ ଜୁହାର ହୋଇ ପଳେଇଲେ। ଖାଇବା ସମୟରେ ଚାକରାଣୀଙ୍କୁ କହିଲେ ବାଢ଼ିକି ଭାଇଙ୍କୁ ଦେବା ପାଇଁ। ରିଧି ଆଉ ପ୍ରୀତକୁ ବାରମ୍ବାର ତାଗିଦ କରି କହିଛନ୍ତି ଯେ ବଡ଼ ବାପାଙ୍କ ରୁମକୁ ଯିବ ନାହିଁ। ରାତିରେ ଛୁଆମାନେ ଶୋଇବା ପରେ ଶାଶୁ ମାଙ୍କ ରୁମକୁ ଆସିଲା ବେଳେ ଦିଆ ରୋଶନଙ୍କ ରୁମରୁ କଥା ଶୁଣିଲେ। ରୋଶନ ଆଉ ଗୋଟିଏ ଝିଅର ସ୍ୱର ଶୁଣାଗଲା। ଦିଆ ଏ କଥା କହିବା ପାଇଁ ନିଜ ରୁମକୁ ଗଲାବେଳକୁ ରାହୁଲ ପିଲାମାନଙ୍କୁ ଧରି ଶୋଇପଡ଼ିଥିଲେ। ଦିଆ ଆଉ ରାହୁଲଙ୍କୁ ନ ଡାକି ଶୋଇପଡ଼ିଲେ। ତା ପରଦିନ ସକାଳୁ ଦିଆ ମୁହଁ ଫୁଲେଇ ରହିଥିଲେ। ରାହୁଲ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଦିଆ ରାଜି ନଥିଲେ ବୁଝିବା ପାଇଁ। ଦିଆ କହିଲେ, ବାହାଘର ପାଖରୁ ମୁଁ ପ୍ରତିଦିନ ରାତିରେ ସେଇ ଝିଅ ସ୍ୱର ଶୁଣେ ଭାଇଙ୍କ ରୁମରୁ। ଥରେ ତ ଭାଉଜଙ୍କ ରୁମରେ ମୁଁ ଗୋଟିଏ ଶାଢ଼ୀ ବି ପାଇଥିଲି, ଆଉ ଥରେ ଲିପଷ୍ଟିକ୍ ବି। ମାଙ୍କୁ କହିବାରୁ ସେ କହିଲେ ଭାଉଜଙ୍କର ହୋଇଥିବ। ସେ ମୋତେ ଭାଇଙ୍କ ରୁମକୁ ଯିବା ପାଇଁ ମନା କଲେ। ଆଉ ଗତଥର ଯେ ଆସିଥିଲି, ଭାଇ ଗଜରା ମାଳି ହାର ଆଉ ଗୋଟିଏ ନୂଆ ଶାଢ଼ୀ ବି ଆଣିଥିଲେ। କାହା ପାଇଁ ଏସବୁ କରୁଛନ୍ତି? ଏବେ ତ ଛି ଛି। ମାଙ୍କ ଦେହ ଭଲ ନଥିବାରୁ କାଲି ଚୁନି ଭାଇଙ୍କ ରୁମରେ ଶୋଇଗଲା। ବିଚାରୀ ଥକି ଯାଇଥିବ, ଶୋଇପଡ଼ିଲା। ତେଣୁ ସେ ଜାଣିପାରି ନଥିବ। କାଲି ବି ସେ ଝିଅର ସ୍ୱର ମୋ ଭାଇଙ୍କ ରୁମରୁ ଶୁଣିଲି। ତାଙ୍କର କ'ଣ ରୁମରୁ ତ ବାହାରକୁ ଯିବା ପାଇଁ ଗୋଟିଏ ରାସ୍ତା ଅଛି। ସେଇ ବାଟେ ସେ ଆସୁଥିବ ଆଉ ସେଇ ବାଟେ ସେ ଯାଉଥିବ। ଯଦି ଭାଇ କାହାକୁ ଭଲ ପାଉଛନ୍ତି, ଘରେ କହି ବାହା ହେଉନାହାନ୍ତି? ଏମିତି ଲୁଚି ଲୁଚି ରାସଲୀଳା କ'ଣ ପାଇଁ? ରାହୁଲ ରାଗିଯାଇ ହାତ ଉଠାଉ ଉଠାଉ ଅଟକିଗଲେ। ସେ କହିଲେ, ଠିକ୍ ଅଛି, ଆଜି ରାତିରେ ସବୁ ପ୍ରମାଣ ନେବା। ଯଦି ତୁମେ ଠିକ୍ ଥାଅ ତେବେ ମୁଁ ଭାଇଙ୍କୁ ଏସବୁ ବିଷୟରେ ପ୍ରଶ୍ନ କରିବି, ଆଉ ଯଦି ତୁମେ ଭୁଲ ଥାଅ ତେବେ ଭାଇଙ୍କୁ ତୁମେ ଯାଇ କ୍ଷମା ମାଗିବ। ରାତି ହେଲାରୁ ଯୋଜନା ମୁତାବକ ପିଲାମାନେ ରିଧି ଓ ପ୍ରୀତ ଏବଂ ଚୁନି ସବୁ ଏକାଠି ଜେଜେମାଙ୍କ ରୁମରେ ଶୋଇଲେ। ରୋଶନ ନିଜ ରୁମକୁ ଗଲେ। କିଛି ସମୟ ପରେ ହଠାତ୍ ସେ ରୁମରୁ ଗୋଟିଏ ସ୍ତ୍ରୀଲୋକ ସ୍ୱର ଶୁଣିବାକୁ ମିଳିଲା। ରାହୁଲ ଆଉ ଦିଆ ବାହାରେ ଲୁଚି ରହି ଶୁଣୁଥିଲେ। ଝରକା ଫାଙ୍କରେ ଦେଖିବା ପାଇଁ ଚେଷ୍ଟା କଲେ, ହେଲେ ପରଦା ଦିଆ ହୋଇଥିବାରୁ ଆଉ ଅନ୍ଧାର ଥିବାରୁ ଠିକ୍ ସେ ଦେଖାଗଲା ନାହିଁ। ଭିତର ପାଖ କବାଟ ବାହାର ଆଡ଼ୁ ବନ୍ଦ କରିଦେଇ ବାହାର ପାଖ କବାଟ ଆଉ ଝରକା ଉପରେ ନଜର ରଖିଲେ। ରୋହନ ଆଉ ସେ ସ୍ତ୍ରୀ ଲୋକର କଥା ଅଧା ରାତି ପର୍ଯ୍ୟନ୍ତ ଶୁଣାଗଲା। ସକାଳ ହେବା ବେଳକୁ ରୋଶନ ରୁମରେ ଶୁଭ ସକାଳ କହିଲେ, ଆଉ ସେ ସ୍ତ୍ରୀ ଲୋକର ସ୍ୱର ବି ଶୁଣାଗଲା। ସେ ଶୁଭ ସକାଳ କହିଲା। ତାପରେ ରୋଶନ ନିଜ ରୁମର ଝରକା ଖୋଲିଲେ। ଝରକା ଖୋଲିବା ପରେ ରାହୁଲ ଆଉ ଦିଆ ଯାହା ଦେଖିଲେ, ତାଙ୍କ ଆଖିରୁ ଲୁହ ଝରଝର ହୋଇ ବହିଗଲା। ସେମାନେ ଦେଖିଲେ ଯେ ରୋଶନଙ୍କ ଖଟ ଉପରେ ତାଙ୍କ ସ୍ତ୍ରୀର ଫଟୋ ଅଛି। ରୋଶନ ସେ ଫଟୋରେ କଥା ହେଉଛନ୍ତି, ସେ ଫଟୋକୁ ଧରି ଗେଲ କରୁଛନ୍ତି, ସେ ଫଟୋକୁ ଶାଢ଼ୀ ପିନ୍ଧାଉଛନ୍ତି ଆଉ ଫଟୋକୁ ଧରି କଥା ହେଉଛନ୍ତି ଏବଂ ନିଜ କଥାର ଉତ୍ତର ସେ ନିଜେ ହିଁ ଝିଅ ସ୍ୱରରେ ଦେଉଛନ୍ତି। ତାପରେ ସେ ଫଟୋର ଶାଢ଼ୀ ବଦଳାଇ ନୂଆ ଶାଢ଼ୀ ପିନ୍ଧାଇ ତାଙ୍କୁ ଆଲମାରି ଭିତରେ ରଖିଦେଉଛନ୍ତି। ରାହୁଲ ଆଉ ଦିଆ ଭାବ ବିହ୍ୱଳ ହୋଇ ନିଜ ରୁମକୁ ପଳାଇଲେ। ରାହୁଲ ଧିକ୍କାର କରି ରିୟାଙ୍କୁ କହିଲେ, ତୁମେ ଏମିତି ଲୋକ ଉପରେ ସନ୍ଦେହ କରି ଆଜି ଆମ ଘରକୁ ଭାଙ୍ଗିବାରେ ଲାଗିଥିଲ, ଯାହା ପାଇଁ ତାଙ୍କ ସ୍ତ୍ରୀ ମରିଯାଇ ମଧ୍ୟ ଜୀବିତ ଅଛନ୍ତି। ସେ ଏବେ ବି ଭାଉଜଙ୍କୁ ନିଜ ଜୀବନ ବୋଲି ମାନନ୍ତି। ଦିଆ ନିଜ କର୍ମ ପାଇଁ ଲଜ୍ଜିତ। ଜଳଖିଆ ନେଇ ଦିଆ ଶାଶୁମାଙ୍କ ରୁମକୁ ଗଲେ। ସେତେବେଳେ ସେଇଠି ଶାଶୁମା, ରୋଶନ ଆଉ ରାହୁଲ ଥିଲେ। ଦିଆ ସମସ୍ତଙ୍କ ସାମ୍ନାରେ ନିଜ ଭୁଲ ମାନି କ୍ଷମା ମାଗିଲେ। ରୋଶନ ହସିକରି କହିଲେ, ତୁମ ବଦଳରେ ଆଉ ଯିଏ ବି ଥାନ୍ତା, ସେ ମୋତେ ସନ୍ଦେହ କରିଥାନ୍ତା। ଶାଶୁମା କହିଲେ, ରୋଶନ ଛୋଟବେଳେ ଡ୍ରାମା କରୁଥିଲେ, ସେଥିରେ ସେ ଝିଅ ସ୍ୱରରେ କଥା ହେଉଥିଲେ ଆଉ ତାଙ୍କ ସ୍ତ୍ରୀ ଯିବା ପରେ ସ୍ତ୍ରୀର ଫଟୋ ଧରି ନିଜ ଦୁଃଖକୁ ଭୁଲିବା ପାଇଁ ସେ ଝିଅ ସ୍ୱରରେ ଫଟୋ ଧରି କଥା ହେଉଥାନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି ବୋଲି। ସେ ଫଟୋ ହିଁ ତାଙ୍କର ସ୍ତ୍ରୀ, ଆଉ ସେ ତାଙ୍କ ସ୍ତ୍ରୀକୁ ଏତେ ଭଲ ପାଆନ୍ତି ଯେ ମରି ମଧ୍ୟ ସେ ଜୀବିତ ଏବଂ ଦ୍ୱିତୀୟ ବିବାହ କରିବାକୁ ସେ ମନା କରିଛନ୍ତି। ଏ କଥା ଚୁନି ମଧ୍ୟ ଜାଣିଛି। ରୋଶନ ନିଜେ ଚୁନି ପାଇଁ ବାପା ବି ଆଉ ମା ବି। ଦିଆଙ୍କ ଆଖିରୁ ଲୁହ ବହିଗଲା। ଦିଆ ଏବେ ଆଉ ପିଲାମାନଙ୍କୁ ରୋଶନଙ୍କ ପାଖକୁ ଯିବା ପାଇଁ ମନା କରନ୍ତି ନାହିଁ। ରୋଶନଙ୍କ ପାଇଁ ତାଙ୍କ ମନରେ ସମ୍ମାନ ବଢ଼ିଗଲା। ଛୁଟି ପଡ଼ିଲା ବେଳେ ଦିଆ, ରାହୁଲ ପିଲାମାନଙ୍କୁ ନେଇ ଗାଁକୁ ଆସନ୍ତି। ମଝିରେ ମଝିରେ ରୋଶନ ବି ଚୁନି ଆଉ ମାଙ୍କୁ ନେଇ ଦିଆ ଆଉ ରାହୁଲଙ୍କ ଘରକୁ ଯାଆନ୍ତି। ଏବେ ପରିବାରଟି ହସ ଖୁସିରେ ଭରିଗଲା। ଗାଁ ଘରର ଖାଇବା କକ୍ଷରେ ରୋଶନଙ୍କ ସ୍ତ୍ରୀଙ୍କ ବଡ଼ ଫଟୋ କରି ଟଙ୍ଗା ହେଲା। ସମସ୍ତେ କୁହନ୍ତି ଯେ ପରିବାର ପାଇଁ ରୋଶନଙ୍କ ସ୍ତ୍ରୀ ମରି ମଧ୍ୟ ଜୀବିତ।